ବୋଉଲୋ, ଇଟିଲି ହାଣ୍ଡି ଥୁଆ ହେଲା, ବେପାରକୁ ନେଇଯିବୁ, ମୁଁ ଟ୍ୟୁସନ ଯାଉଛି।
ଏଥର ସେ ମାଇକିନା ଇଟିଲି ହାଣ୍ଡିରେ ମିଶିବ ମୂଷା ଔଷଧ।
ଆସନ୍ତୁ ଆସନ୍ତୁ, ଲାଗିଲା ଶସ୍ତା ଇଟିଲି। ମାଡ଼ି ଆସ, ଚଢି ଆସ, ଦୌଡ଼ି ଆସ, ଇଟିଲି ଇଟିଲି ଇଟିଲି, ଦୌଡ଼ି ଆସ, ଦୌଡ଼ି ଆସ।
ମାଇକିନା ଆଜି ଖାଲି ଇଟିଲି ବିକି, ମୁଁ ତ କାମ କାଟି ଦେଇକି ବଇଛି। ଆଉ ଏ ଇଟିଲି ଶାଶୁ ଖାଇବ, ବୋଉ ଖାଇବ, ନଣନ୍ଦ ପାଟିରୁ ଲାଳ ବୋହିବ। ଆରେ ବିଟା ଲୁଣ ମାରି ଛିଞ୍ଚି ଦେମି, ଖାଇଲା ବେଳେ ବିଞ୍ଚି ଦେମି। ଆସ ଆସ, ଲାଗିଲା ସତେଜ ସତେଜ ଇଟିଲି, ଧଳା ଧଳା ଇଟିଲି ଲାଗିଲା ଲାଗିଲା। କୁଆଡ଼େ କିରେ? ତତେ ପୁଅ ଡାକିବିନି, ଡାକିବି ବିଭୀଷଣ। ବାପା ନାରେ ଗବାଇ ଦଉଛୁ ନ୍ୟୁଜ୍ ବାଲା ଆଗରେ। ତୁ ଜନ୍ମ ହେଲା ପରେ ତୋତେ ପୋଲିଓ ନ ଦେଇ ବିଷ ଦେଇ ଦେଇଥିଲେ ଭଲ ହେଇଥାନ୍ତା।
ବାପା ଲୋ, ଓଡ଼ିଶାରେ ତ ସରକାର ମେଣ୍ଟ ହେଇଗଲେ, ତମେ ବାପା ମେଣ୍ଟ ହେଇଯାଉନା।
ମେଣ୍ଟ ମାରିକି ତ ବେଣ୍ଟ ମକା କରିଦେବି ସାଲା ଭିକମଙ୍ଗା ବିଭୀଷଣ।
अरे क्या भाईजान, तुम्हारी दुकान में एक आदमी नहीं है, उसकी दुकान में बहुत भीड़ है।
भीड़ है और कुछ समय बाद मेडिकल में भीड़ होगा। ବୁଝିଲ ନା ଜାକିର ଭାଇ, ତିନିଟା କାଞ୍ଚିଆ କୁକୁର ଆଉ ତମେ, ଏତିକି ହେଲ ମୋର ଗ୍ରାହକ। ଯଦି କେବେ ଜାଣତରେ ଅଜାଣତରେ ଭୁଲ କରିଦେଇଛି, ମତେ ମାଫ କରିଦବ।
अरे भाईजान, माफी କଣ ପାଇଁ ମାଗୁଛ? ତମେ ନିଜେ କହିଲ, ତୁମ ଛଡ଼ା ମୁଁ କୋଉ ଦୋକାନରେ ଇଟିଲି ଖାଇଛି? मुझको वो ढोली पेट देखा इडली पसंद हुआ, उसको छोड़ो।
ଆୟ ଆୟ, ଆବେ ମୋ ସ୍ତ୍ରୀ କଣ ଭାଷା କହୁଛୁ?
मतलब उस बात को ଛାଡ଼ି ଦିଅ। କଣ ଇଟିଲି ଅଛି ଦେଲ ଦେଖିଆ।
तुम तो भाईजान जानते हो, मेरा जियंता इडली पूरा फ्रेश माल सुबह बनाया, लो खाओ।
ଏ ବାଲା ଇଟିଲିରେ କଣ ମିଶିଛି? ପେଟରେ ଭୂମିକମ୍ପ।
ଆବେ ମୁଁ ତ ସେ ମାଇକିନା ଇଟିଲିରେ କାଳା କାଳିଆ ଜିନିଷ ମିଶାଇଥିଲି, ୟାର କଣ ହେଲା?
ବାପା ଲୋ, ଗେଳ କାଟ ମୁଁ କରିଦେଇଛି।